ହାଏ ଫ୍ରେଣ୍ଡ, ମୋ ତରଫରୁ ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା, ଆଜି ଆମେ ସପିଂ କରିବାକୁ ଯାଉଛୁ ମାର୍କେଟ। ଚାଲି ଚାଲି ଯାଉଛୁ ମାର୍କେଟ ଉପରକୁ। ଗଲେ ଅଟୋରେ ବସିକି ଯିବୁ।
ଯାଉଛି ଯେ ଡ୍ରେସ୍ ହଳେ କିଣିକି ଆଣିଛି।
ଯାଉଛୁ ଆଉ ଦିଦିର ଡ୍ରେସ୍ କିଣା ହବ।
ମୁଁ ଦିଟା ଡ୍ରେସ୍ ହଳେ।
ମୁଁ ବି କିଣିବି ଆଉ ମୋ ଭଉଣୀ ବି ଯାଉଛି। ଅଟୋରେ ଯାଉଛୁ ସାଙ୍ଗମାନେ ବାଣପୁର। ଆମ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା ଆମକୁ। ଫର୍ଚୁନର ଆମେ ଅଟୋରେ ବସିଲୁ। ଆମ ରାସ୍ତା।
3ଟା 4ଟା ଭିତରେ ଆସିବି। ସେମିତି କିଛି ବୟସ ନାହିଁ।
ଅଟୋରେ ଯାଉଛୁ ସାଙ୍ଗମାନେ ବସିକି। ଯାଉଛୁ ଆଜି ସପିଂ କରିବାକୁ। ବସିକି ଯାଉଛୁ। ସେଠି କ'ଣ ସପିଂ ହୁଏ ଆପଣମାନେ ନିହାତି ଜାଣିପାରିବେ। ଭଲ ଦେଖାଯାଉଛି। ଭିଡ଼ିଓଟା ଫଟୋ ଗୋଟେ ସିନା ଉଠେଇଥାନ୍ତୁ।
ବନ୍ଦ କରିଦେଲି।
ଏଇ ସାଇଡରେ ଫଟୋ।
ମୁଁ ତ ପୁଅଙ୍କ ପାଖକୁ କଲ୍ କରିଥିଲି, ପୁଅ ନାହିଁ କଲେ, କହିଲେ ତମେ ଯୋଉଟା ପସନ୍ଦ ହବ ସେଇଟା ଆଣିବ।
ହେଇଗଲା।
ତୁ ପଚାରେ ପଚାରେ, ତୁ ଫୋନ କରି ପଚାରେ, ସେ ନା ନେଇକି ତୁ ପଚାରେ, ମୁଁ ଫଟୋ ଉଠେଇକି
ତାପରେ ସାଙ୍ଗମାନେ
ଦେଖେଇ ଦଉଛି ଚାରିପଟକୁ।
ଜିନ୍ସ। ସାଇଡରେ ଜିନ୍ସଟା ସାଇଡରେ ରହୁଛି।
ସାଇଡ୍ ପଟିଥିବ। କେତେ ସାଇଜ୍? 32। ବ୍ଲାକ୍ କଲର୍ ସେପଟେ ଲାଷ୍ଟ ଅଛି।
ହେଲେ ଆସୁନାହାନ୍ତି, ଦେଖ, ପୁରୁଣା ପୁରୁଣା ଦେଖାଯାଉଛି।
ସିଏ ମଡେଲ ପୁରୁଣା ହେଲା ନା, ସେଟା 4-5 ବର୍ଷର ଡିଜାଇନ।
ଏଇଟା କହିଛନ୍ତି ଭଲ ଟିକେ।
ମତେ ଏଇଟା କଣ କଷ ହେଲା ଭଳିଆ ଦେଖାଯାଉଛି।
ବର୍ଡର ଆସିବନି, ନିଜ ଭଲ ମିଳିଯିବ। ସେଇଟା ପୁଣି ତାର ଗୋଟେ ଡିଜାଇନ ସବୁ ଜାଗା ଆସିବ।
ବନ୍ଦ କରିଦେବି।
ଏବେ ଆମେ ଯିବୁ ତାଙ୍କ ଘରକୁ କୁଣିଆ ହେଇକି ଡ୍ରେସ୍ ଧରିକି।
ଏବେ ଡ୍ରେସ୍, ମିଠା ଆଉ କଦଳୀ ଧରିକି ଆସୁଛୁ। ଏବେ ଚାଲନ୍ତୁ, ଆମେ ଯିବା ସେଇଠି।
ଚାଲ। ଆମ ଝିଅ କୁଣିଆ ହେଇକି ଯାଉଛି ଆମ ସାହି ପଡ଼ିଶା ଭାଉଜ ଘରକୁ। ଆମ ଝିଅ ମ୍ୟାଚୁରିଟି ପାଇଥିଲା ଆଜି, 5 ଦିନ ତାର। ଆମେ ଯାଉଛୁ ତାଙ୍କ ଘରକୁ କୁଣିଆ ହେଇକି।
ଆମ ଲୋକ ତ।
ସାହି ପଡ଼ିଶା ଲୋକ ଚର୍ଚ୍ଚା କରୁନାହାନ୍ତି, କିନ୍ତୁ ଆମ ମମତା ଦିଦି ଆସିଛନ୍ତି ବହୁତ ଦୂରରୁ ଆଜି, ବାଣପୁରରୁ ଆସିଛନ୍ତି। ଆମର ପଟନ ପଡ଼ିଆ ଫ୍ରୁଟିଟେ ପିଇଲା, ଆମ ଭାଉଜ ଦେଲା ଫ୍ରୁଟିଟେ। ଦିଅ ଫ୍ରୁଟିଟା ଟିକେ, ତଣ୍ଟି ଶୁଖି ଯାଇଥିବ।
ତମେ କଣ କହୁଛ? ଚା ହଉ, ଗୋଟେ ଦେବା କଥା ନା।
କୁଣିଆଙ୍କୁ ଫ୍ରୁଟି ଦିଆହେଲା, ତଣ୍ଟି ଶୁଖି ଯାଇଥିଲା। ସାହି ପଡ଼ିଶା ଘରକୁ ଆସିଲା, ତଣ୍ଟି ଶୁଖି ଯାଉଛି।
ଗୋଟେ ପିଉନ, ଗୋଟେ ପିଇବରେ କାହିଁକି ପିଇଲା?
ନା, ମୁଁ ଏରା ପିଉନି।
ଆଉ କଣ ପିଇବୁ? ଆ କଳା ଥଣ୍ଡା ଆଣିଆ।
ନାଇଁ, ଥାଉ। ମୁଁ ପେପ୍ସି ପିଉଛି। ଇଏ ମୋ ପୁଅ ପିଉଛି।
ଚା ପିଉଛି।
ଏବେ ଚାହା ପିଇକି ଦେଖଉଛ, ଥଣ୍ଡା ପିଲା କେମିତି ଲାଗୁଛି?
ଫୁଟି ସରିଗଲା ଫାଇନାଲ।
ଫାଇନାଲ ଆମେ ତାଙ୍କ ଘରେ ପହଞ୍ଚିଗଲୁ, ଦୂର ରାସ୍ତା।
ପିଇଲା।
ଆଉ ରିମା, ଟିକେ ଡ୍ରେସଟା ଟିକେ ଦେଖ, ଆମକୁ କୁହ କେମିତି ଲାଗୁଛି। ଡ୍ରେସଟା ଟିକେ ଆମକୁ ଦେଖ, ଆମ ସାଙ୍ଗମାନଙ୍କୁ ଟିକେ ଦେଖ।
ଏଇଟା ଓନି।
ରିମା କହିଲା।
ହଁ, ଇଆଡକୁ ଦେଖ।
ରିମା କହିଲା ରେ, ଆଜି ମାମୁଁ ଆଜି ଆଇଲା କାଲି, ଆଜି ହେଲା ମା ସାଙ୍ଗରେ।
ଆଜି ଡ୍ରେସଟା ଆମେ ଆଣିଲୁ।
କେମିତି ଲାଗୁଛି?
କମେଣ୍ଟରେ ଜଣେଇବେ।